ଜୟ ଶନୀଶ୍ୱର,
ଜୟ ଶନୀଶ୍ୱର ମହାରାଜ।
ତୁମ ପାଦେ କରୁଅଛି।
ଆଜିର ଆଧୁନିକ ଯୁଗରେ ମଧ୍ୟ ଓଡ଼ିଶାର ଯୁବପିଢ଼ି ଯେଉଁଭଳି ଭାବରେ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରି ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ତାହା ସତରେ ଖୁବ୍ ପ୍ରଶଂସନୀୟ। କେବଳ ବୟସ୍କ ଲୋକ ନୁହନ୍ତି, ବରଂ ଆଜିକାଲି 18ରୁ 30 ବର୍ଷର ଯୁବକମାନେ ସେମାନେ ନିଜର ଚାକିରି, ପାଠପଢ଼ା ସହିତ ସମୟ ବାହାର କରି ଝାଞ୍ଜ, ଗିନି, ମୃଦଙ୍ଗ ଧରି ବିଭିନ୍ନ ଦେବାଳୟରେ ସଂକୀର୍ତ୍ତନ କରୁଛନ୍ତି। ହରିନାମ ସଂକୀର୍ତ୍ତନର ସେଇ ମୃଦଙ୍ଗ ଶବ୍ଦ ଏବଂ ଝାଞ୍ଜର ଝଙ୍କାର ଆଜି ବି ଆମ ଗାଁ ଦାଣ୍ଡକୁ ବୈକୁଣ୍ଠ ପରି ଅନୁଭୂତି କରେଇ ଦେଉଛି। ଯେତେବେଳେ ଯୁବକମାନେ ହାତରେ ଗିନି ଧରି ତାଳେ ତାଳେ ଝୁମି ଉଠନ୍ତି, ସେତେବେଳେ ଲାଗେ ସତେ ଯେମିତି ଆମ ସଂସ୍କୃତି ଆଜି ବି ଏଠି ଜୀବନ୍ତ ଅଛି। ସଂକୀର୍ତ୍ତନ କେବଳ ଭକ୍ତି ପାଇଁ ନୁହେଁ, ଏହାଦ୍ୱାରା ଗାଁ ଦାଣ୍ଡରେ ପୁଣି ଏକତା ବଢ଼ିବାରେ ଲାଗିଛି। ଯୁବକମାନେ ଖରାପ ଅଭ୍ୟାସରୁ ଦୂରେଇ ରହି ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛନ୍ତି। ବର୍ତ୍ତମାନର ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ନିଜର ଏକ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧି କୀର୍ତ୍ତନ କରିବା ସମୟରେ ସେମାନଙ୍କର ସାମୂହିକ ନୃତ୍ୟ ବା ନୃତ୍ୟ ସଂକୀର୍ତ୍ତନ ଦର୍ଶକଙ୍କୁ ଖୁବ୍ ମନ୍ତ୍ରମୁଗ୍ଧ କରିପାରିଛି। ଦର୍ଶକଙ୍କ ମୁଖରୁ ବାହାରି ଆସୁଥିବା ସେହି ଭଜନର ପଦଗୁଡ଼ିକ ଯେତେବେଳେ ବାଦ୍ୟର ତାଳେ ତାଳେ ଗୁଞ୍ଜରି ଉଠେ, ସେତେବେଳେ ଚତୁଃପାର୍ଶ୍ୱର ପରିବେଶ ଖୁବ୍ ପବିତ୍ର ହୋଇଯାଏ। ଲାଗେ ସତେ ଯେମିତି ଶୂନ୍ୟରେ ଶୂନ୍ୟରେ ମିଶି ଯାଉଛି। ଏଠି ଜଣେ ମୁଖ୍ୟ ଗାୟକ ସୁନ୍ଦର ଭଜନ ବା ସଂକୀର୍ତ୍ତନ ପଦ ଗାଉଥିବା ବେଳେ ତାଙ୍କ ପଛରେ 10-12 ଜଣ ଯୁବକ ତାଳେ ତାଳେ ବାଜା ବଜେଇଥାନ୍ତି। ଏହି ତାଳ ବା ରିଦିମ୍ ଶୁଣିଲେ ମନରେ ଖୁବ୍ ଭକ୍ତିଭାବ ଆସିଯାଇଥାଏ। କୀର୍ତ୍ତନ କେବଳ କଣ୍ଠସ୍ୱର ନୁହେଁ, ଏହା ହୃଦୟରୁ ଈଶ୍ୱରଙ୍କୁ ଦିଆଯାଇଥିବା ଏକ ଡାକ। ଯେତେବେଳେ ହାତର ପାପୁଲି ଗିନିର ତାଳେ ତାଳେ ବାଜି ଉଠେ, ସେତେବେଳେ ଶରୀରର ସବୁ ଅବସାଦ ଦୂର ହୋଇଯାଏ। ଏହି ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଆଜି ଆମ ସାମାଜିକ ଏକତାର ପ୍ରତୀକ। ଆସନ୍ତୁ, ଆଜି ଏହି ବ୍ରହ୍ମ ଶବ୍ଦକୁ ସମ୍ମାନ ଦେବା ଏବଂ ଆମର ଏହି ଅମୂଲ୍ୟ ସମ୍ପଦକୁ ଆଗାମୀ ପିଢ଼ି ପାଇଁ ସାଇତି ରଖିବା।